ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି। ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା, ସେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଜି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ଆପଣଙ୍କ ଭାଗ୍ୟ କ'ଣ କହୁଛି, ଆପଣଙ୍କର ଭାଗ୍ୟରେ ଆର୍ଥିକ ପରିସ୍ଥିତି କିପରି ରହିବ, ଯେଉଁ କାମରେ ଇନଭେଷ୍ଟ କରିଛନ୍ତି ସେଥିରେ ପ୍ରଫିଟ୍ ହେବ କି ନାହିଁ। ହନୁମାନଙ୍କୁ ଭକ୍ତି କରୁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସ୍କ୍ରିନ୍ ଉପରେ ଦୁଇଟି ହନୁମାନ ଯନ୍ତ୍ର ଦିଆଯାଉଛି। ଆପଣ କେଉଁ ଗୋଟିଏ ଯନ୍ତ୍ର ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାକୁ ଚୁଜ୍ କରନ୍ତୁ। ପ୍ରଥମେ ହନୁମାନଙ୍କୁ ସ୍ମରଣ କରନ୍ତୁ ଏବଂ ଗୋଟିଏ ଯନ୍ତ୍ର ବାଛନ୍ତୁ। ତାପରେ ଜାଣିବା ଆପଣଙ୍କ ଭାଗ୍ୟରେ କ'ଣ କହୁଛି ଟେରୋ କାର୍ଡ଼। ବନ୍ଧୁଗଣ, ଆଶା କରୁଛି ଆପଣମାନେ କୌଣସି ଗୋଟିଏ ହନୁମାନ ଯନ୍ତ୍ର ପସନ୍ଦ କରିସାରିଛନ୍ତି। ଯେଉଁମାନେ ଫାଷ୍ଟ ଯନ୍ତ୍ରଟି ପସନ୍ଦ କରିଛନ୍ତି, ଆସନ୍ତୁ ସେମାନଙ୍କ ପାଇଁ ଭାଗ୍ୟ କ'ଣ କହୁଛି ଜାଣିବା। ଆପଣ ଧନବାନ ହେବେ ନା ନାହିଁ? ଏହି ଚେଷ୍ଟା ରହିବ କି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପଜିଟିଭ୍ ଏନର୍ଜି ମିଳୁ। ସକାରାତ୍ମକ ଭାବନାର ବୃଦ୍ଧି ପାଇଁ ଆମର ଚେଷ୍ଟା ରହୁଛି। ବନ୍ଧୁଗଣ, ଯେଉଁମାନେ ଫାଷ୍ଟ ଯନ୍ତ୍ର ଚୁଜ୍ କରିଛନ୍ତି, ଗୋଲ୍ଡେନ୍ କଲର୍ର ହନୁମାନ ଯନ୍ତ୍ର ଚୁଜ୍ କରିଛନ୍ତି, ଟେରୋ କାର୍ଡ଼ ତାଙ୍କ ପାଇଁ କ'ଣ ସଂକେତ ଦେଉଛି? ଫ୍ୟୁଚର୍ ରିଲେଟେଡ଼୍ ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭିଟି ରହୁଛି, ତାହାକୁ ଦୂର କରିବାକୁ ଚେଷ୍ଟା କରିବା ଉଚିତ। ନେଗେଟିଭିଟି ଏଇଆ ହେଉଛି କି ମୋ ଫ୍ୟୁଚର୍ ବ୍ରାଇଟ୍ ହେବ କି ନାହିଁ, ଏହା ମୁଁ କରିପାରିବି କି ନାହିଁ, ମୋ ଦ୍ୱାରା ଏହା ହେବ କି ନାହିଁ। ଏଇଟା ମାଇଣ୍ଡରୁ ବାହାର କରିଦିଅନ୍ତୁ। ଏହା ଭାବିବା ଉଚିତ, ମୁଁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କୌଣସି ବନ୍ଧୁଙ୍କ ସହିତ ନିଜର ଭାବନାକୁ ବାଣ୍ଟନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ବଡ଼ ସମସ୍ୟାର ସମାଧାନ ହେଇପାରେ। ମାନସିକ ରୂପରେ ଆପଣଙ୍କର ଯେଉଁ ଜିଦି ଅଛି ଯେ ଏହା ମୋର ନିଶ୍ଚୟ ଦରକାର, ତାହା ଆପଣଙ୍କୁ କଷ୍ଟ ଦେଉଛି। 2025 ମେ ପରେ ଆପଣଙ୍କ ପାଇଁ ଏମିତି ଏକ ସମୟ ଆସିବ ଯାହା ଆପଣ କେବେ ବି ଭାବି ନଥିବେ। ଫ୍ୟୁଚର୍ ବ୍ରାଇଟ୍ ହେଇଯିବ। ସେହି ସମୟରେ ଆପଣଙ୍କ ପାଖରେ ସବୁକିଛି ମିଳିଯିବ। ପଇସା ବହୁତ ଆସିଥିବ, ଗାଡ଼ି ଘର ସବୁ ଆପଣଙ୍କ ଭାଗ୍ୟରେ ଆଗକୁ ମିଳିବାକୁ ଯାଉଛି। ତେଣୁ ପରିଶ୍ରମ ଆଜିଠୁ କରନ୍ତୁ ସେଇ ଦିନକୁ ସଫଳ ବନାଇବା ପାଇଁ। ଯଦି ଭଲ ଭାଗ୍ୟ ଅଛି ବୋଲି ଆଳସ୍ୟ କରିବେ ତ କିପରି ମିଳିବ? ଯେଉଁ ଲକ୍ଷ୍ୟ ଆପଣ ପାଇବାକୁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ କେବଳ ଚେଷ୍ଟା କରନ୍ତୁ। ଯଦି ଆଜିର କର୍ମ ଆପଣଙ୍କର ଭଲ ରହିବ, ଭବିଷ୍ୟତରେ ଆପଣ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବେ ତାହା ମିଳିବ। ଆପଣ ପଇସାର ଭ୍ୟାଲୁ ବି ବୁଝନ୍ତି, ଦେଖି ଚାହିଁ ଖର୍ଚ୍ଚ କରନ୍ତି। ଏହା ଗୋଟିଏ ଭଲ ସ୍ୱଭାବ। ଆପଣଙ୍କ ଉପରେ ଭଗବାନଙ୍କର ପୁରା ଆଶୀର୍ବାଦ ରହିଛି। ଆପଣ ଯଦି ଭବିଷ୍ୟକୁ ନେଇ କନଫ୍ୟୁଜ୍ ରହୁଛନ୍ତି, କ'ଣ କଲେ ଭଲ ହେବ ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ କେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଯେଉଁ କାମ କରିବାକୁ ଆପଣଙ୍କୁ ଖୁସି ମିଳୁଛି ସେଇ ଲାଇନରେ ଯାଆନ୍ତୁ। ଲୋକଙ୍କ କଥା ଶୁଣନ୍ତୁ ନାହିଁ, କାରଣ ଏହି ଲୋକମାନେ ଚାହୁଁଛନ୍ତି ଆପଣ ଆଗକୁ ନ ବଢ଼ନ୍ତୁ, ଆପଣଙ୍କର ଫାଇଦା ଉଠାଇବାକୁ ଚାହାନ୍ତି କିଛି ଲୋକ। ତେଣୁ ବନ୍ଧୁଗଣ, ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ଆଗକୁ ବହୁତ ପ୍ରଫିଟ୍ ହେବାର ଦେଖାଯାଉଛି। ଆପଣ ଜଣେ ବହୁତ ପରିଶ୍ରମୀ ଲୋକ, ଯେଉଁ କାମ କରନ୍ତି ତାହା ପୁରା ହେଲା ପର୍ଯ୍ୟନ୍ତ କରିଥାନ୍ତି, ତାହା ନ ସରିଲା ପର୍ଯ୍ୟନ୍ତ ଆପଣ ବିଶ୍ରାମ ନିଅନ୍ତି ନାହିଁ। ତେଣୁ ଧନ ତ ଆପଣଙ୍କୁ ମିଳିବ, ବହୁତ ଧନ ପ୍ରାପ୍ତି ହେବାକୁ ଯାଉଛି। ବ୍ୟବସାୟରେ ଲାଭ ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଧାର ଦିଅନ୍ତୁ ନାହିଁ କାହାକୁ, ଏବେ ସେଥିପାଇଁ ଭଲ ସମୟ ନାହିଁ। ହେଇପାରେ ଲୋକମାନେ ଆପଣଙ୍କର ଫାଇଦା ଉଠାଉଛନ୍ତି, ସେଥିପ୍ରତି ସତର୍କ ରହିବେ। ଯେଉଁ ଲୋକମାନେ ଏବେ ଆପଣଙ୍କ ବିଷୟରେ କହୁଛନ୍ତି, ଆଗକୁ ସେହିମାନେ ଆପଣଙ୍କର ପ୍ରଶଂସା କରିବେ।
ଆପଣଙ୍କର ସମ୍ମାନ ବଢ଼ିବ। ସବୁକିଛି ଆପଣଙ୍କ ଭାଗ୍ୟରେ ଅଛି, କେବଳ ଦରକାର ପରିଶ୍ରମ ଏବଂ ଭଲ ଭାବନା। ସେହି ଭଲ ଭାବନାକୁ ଆମ ହୃଦୟରେ ବୃଦ୍ଧି କରିବାର ଅଛି। ଯଦି ବହୁତ ନେଗେଟିଭିଟି ହାବି ହେଉଛି, ଗୃହର ଫ୍ଲୋର୍ ଯେବେ ପୋଛା ହେଉଛି, ସେଥିରେ କିଛି ଲୁଣ ପକାଇ ପୋଛନ୍ତୁ ଏବଂ ମହାଦେବଙ୍କ ମନ୍ଦିରରେ ଶିବଲିଙ୍ଗ ଉପରେ ଯେଉଁ ପାଣି ଢାଳୁଛନ୍ତି, ସେହି ଶିବଲିଙ୍ଗରୁ ପାଣି ଆଣି ଘରର ସବୁ ସ୍ଥାନରେ ଛିଞ୍ଚନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଧନ କିପରି ବୃଦ୍ଧି ହେଉଛି। ତ ଆସନ୍ତୁ ଦେଖିବ, ଯେଉଁମାନେ ସେକେଣ୍ଡ ନମ୍ବର ହନୁମାନ ଯନ୍ତ୍ର କପର କଲର୍ ପସନ୍ଦ କରିଛନ୍ତି, ସେମାନଙ୍କର ଭାଗ୍ୟ କ'ଣ କହୁଛି ଧନକୁ ନେଇ? ଆପଣଙ୍କର ଭାଗ୍ୟ କ'ଣ କହୁଛି? ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଆପଣଙ୍କର ଘର ଧନ ଧାନ୍ୟ ସୁନା ଅଳଙ୍କାରରେ ଜଲ୍ଦି ଭରିଯିବ। ଟେରୋ କାର୍ଡ଼ ଏହି ସଂକେତ ଦେଉଛି, ଆପଣଙ୍କର କେଉଁ ବିଜନେସ୍ ହେଉ ବା ଲଟେରୀ ହେଉ, ସେଥିରେ ବହୁତ ପ୍ରଫିଟ୍ ହେବାକୁ ଯାଉଛି। ଦେଖନ୍ତୁ, କାର୍ଡ଼ ଯାହା ଉଠୁଛି ମୁଁ ସେଇ ହିସାବରେ କହୁଛି। ଦୁନିଆରେ ବହୁତ ଲୋକ, କେତେ ପ୍ରକାର ଲୋକ ଅଛନ୍ତି। ତେଣୁ ଯଦି ଦେଖାଉଛି କି ଭାଗ୍ୟ ଆପଣଙ୍କର ଭଲ ଅଛି, ତ ଚେଷ୍ଟା କରନ୍ତୁ, କାମରେ ନିଶ୍ଚୟ ସଫଳତା ମିଳିପାରେ। ବହୁତ ଧନ ଆସିବାର ଯୋଗ ବନୁଛି। ତେଣୁ ଆପଣଙ୍କର କେଉଁ ପଟେ ପ୍ରଫିଟ୍ ହୋଇପାରେ, ସବୁ ସେଇ ଭଗବାନଙ୍କ ଉପରେ। ତେଣୁ ଭଗବାନଙ୍କର ପୁରା ଆଶୀର୍ବାଦ ରହିଛି ଆପଣଙ୍କ ଉପରେ ଏବଂ ଆପଣଙ୍କ ଉପରେ ବହୁତ ଭଲ ସମୟ ଅଛି ଆପଣଙ୍କର ଏବେ। ଯେଉଁ କାମରେ ଆପଣ ହାତ ଦେବେ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ ଏବଂ ବହୁତ ଧନ ବି ପ୍ରାପ୍ତି ହେବ। ଆପଣଙ୍କର ବନ୍ଧୁଙ୍କ ଠାରୁ ଆପଣଙ୍କୁ ବହୁତ ସହଯୋଗ ମିଳିବ। ଫ୍ୟାମିଲିର ପୁରା ସପୋର୍ଟ ରହିବ। ଆପଣଙ୍କର ଦାନ ଧର୍ମ କରିବାର ଯେଉଁ ସ୍ୱଭାବ ଅଛି, ତାହା ବହୁତ ଭଲ। ତେଣୁ ସେଥିପାଇଁ ଆପଣଙ୍କର ଧନର ବୃଦ୍ଧି ହେଉଛି। ତେଣୁ ଆପଣଙ୍କର ଯାହା ବି ଆଗକୁ ପ୍ରଫିଟ୍ ହେବାକୁ ଯାଉଛି, ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତୁ। ଦେଖିବେ ଆପଣଙ୍କର ତାର କେତେ ଗୁଣ ଧନ ଆସିବ। କମ୍ ପରିଶ୍ରମରେ ବି ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଟିକେ ଆଗେଇବାକୁ ପଡ଼ିବ। ଯେଉଁମାନେ ଚେଷ୍ଟା କରୁଛନ୍ତି, ଏହା ତାଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ କିଛି ବି ଚେଷ୍ଟା କରୁନାହାନ୍ତି, ହାତ ବାନ୍ଧି ଘରେ ବସିଛନ୍ତି, ସେମାନଙ୍କ ପାଇଁ ଏହା ନୁହେଁ, କାରଣ ସେମାନଙ୍କୁ କିଛି ବି ମିଳେ ନାହିଁ। ଯେଉଁମାନେ କିଛି ବି କରିବାକୁ ଆରମ୍ଭ କରନ୍ତି ନାହିଁ, ଚେଷ୍ଟା କରନ୍ତି ନାହିଁ, ସେମାନଙ୍କୁ ଭଗବାନଙ୍କର ଭାଗ୍ୟ ଯେତେ ଭଲ ଥିଲେ ବି କୌଣସି କାମକୁ ନ ପହଞ୍ଚିଲେ ସେ କାମ ପାଖରେ ତାଙ୍କୁ ସକ୍ସେସ୍ କିପରି ମିଳିବ? ତ ବନ୍ଧୁଗଣ, ଆପଣଙ୍କର ଏତେ ଭଲ ସମୟ ଅଛି, ଯାହା ବି ଆପଣ କରିବେ ତାହାର ଡବଲ୍ ପ୍ରଫିଟ୍ ଆପଣଙ୍କୁ ମିଳିବ। ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବାର ଯୋଗ ଦେଖାଯାଉଛି। ଏହା ସହିତ ଯଦି କୌଣସି ବିଜନେସ୍ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ଅକ୍ଟୋବରରେ ଆପଣ ଆରମ୍ଭ କରିପାରିବେ। ବହୁତ ଭଲ ସମୟ ଚାଲିଛି, ଟେନସନ୍ ନିଅନ୍ତୁ ନାହିଁ। ଏହି ବିଜନେସ୍ ଆପଣଙ୍କର ଲାଇଫକୁ ପୁରା ଚେଞ୍ଜ କରିଦେବ। ଏହା ସହିତ ଏକ ଲଭିଂ ପାର୍ଟନର ବି ଆପଣଙ୍କ ଲାଇଫରେ ଆସିପାରନ୍ତି, ଯିଏକି ଆପଣଙ୍କର ଉନ୍ନତିର ଯୋଗ ନେଇକି ହିଁ ଆସିବେ। ଆପଣଙ୍କ ଜୀବନରେ ଯେମିତି ତାଙ୍କର ଚରଣ ପଡ଼ିବ, ଆପଣଙ୍କର ପୁରା ଲାଇଫ୍ ଚେଞ୍ଜ ହେଇଯିବ। ଆପଣଙ୍କର କ୍ୟାରିୟର, ତାଙ୍କର କ୍ୟାରିୟରରେ ତାଙ୍କର ସପୋର୍ଟ ରହିବ। ଆପଣଙ୍କର ଘର ପରିବାରରେ ତାଙ୍କର ସପୋର୍ଟ ରହିବ। ସେହି ବ୍ୟକ୍ତିଙ୍କ ଦ୍ୱାରା ଆପଣ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରିବେ। ଆପଣ ବହୁତ ନେଗେଟିଭ୍ ଭାବନ୍ତି, ତେଣୁ ନେଗେଟିଭ୍ ଭାବିବାର ନାହିଁ। ବେଶୀ କାହା ଉପରେ କ୍ରୋଧ ଆଣିବେ ନାହିଁ। କୌଣସି ନିର୍ଣ୍ଣୟ ମାନେ ଜଲ୍ଦି ନିଅନ୍ତୁ ନାହିଁ। କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ, ନହେଲେ କାମ ହେଉ ହେଉ ବିଗିଡ଼ି ଯାଇପାରେ। କାହା ବିଷୟରେ କିଛି କଥା ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଷୟରେ କାହା ସାମ୍ନାରେ ଖରାପ ଗପନ୍ତୁ ନାହିଁ, ଖରାପ ଶୁଣନ୍ତୁ ନାହିଁ, ଖରାପ କୁହନ୍ତୁ ନାହିଁ। ଏହାଦ୍ୱାରା ଅଫିସରେ ହେଉ ବା ବିଜନେସରେ ହେଉ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଭଗବାନଙ୍କୁ ପୂଜା ପାଠରେ ଧ୍ୟାନ ଦିଅନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଅକ୍ଟୋବର ଠାରୁ ଏମିତି ସମୟ ଆରମ୍ଭ ହେଉଛି, ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ, ଅପର୍ଯ୍ୟାପ୍ତ ଧନ ପ୍ରାପ୍ତି ହେବ। ତ ଏହି 9-10 ମାସ ଭିତରେ ଆପଣଙ୍କର ବହୁତ ଉନ୍ନତି ହେବ, ଏହା ନିଶ୍ଚିତ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।